ଆସିଲା ରାଜ୍ୟସଭା ନିର୍ବାଚନ ପରିଣାମ। ଜିତିଲେ ଦିଲ୍ଲୀପ, ହାରିଲେ ଦତ୍ତେଶ୍ୱର। ତିନିଟି ରାଜ୍ୟସଭା ସିଟ୍ ହାତେଇଲା ବିଜେପି। ବିଜେଡିର ସଂତୃପ୍ତ ବିଜୟୀ। ଦଳ ନିଷ୍ପତ୍ତିକୁ ଫୁ କରି ଉଡ଼ାଇଦେଲେ ବିଜେଡି ଓ କଂଗ୍ରେସର ବିଧାୟକ। କ୍ରସ୍ ଭୋଟିଂ କରିଛନ୍ତି ବିଜେଡି ଓ କଂଗ୍ରେସର ଅଭିଯୋଗ। ରାଜ୍ୟସଭା ନିର୍ବାଚନ ବଦଳାଇଦେଲା ରାଜ୍ୟ ରାଜନୀତି ସମୀକରଣ। ତୁଟିଲା ବିଜେଡିର ବର୍ଷ ବର୍ଷ ଧରି କେନ୍ଦ୍ର ବିଜେପି ସହିତ ସମ୍ପର୍କ। ଆଗକୁ ଦୁଇ ଦଳ ମଧ୍ୟରେ ହୋଇପାରେ ବଡ଼ ଲଢ଼େଇ। ତୃଣମୂଳ ସ୍ତରରେ କର୍ମୀ ଏବଂ ନେତାଙ୍କୁ ମନେଇବା ପାଇଁ ବିରୋଧୀଙ୍କ ପାଇଁ ଆହ୍ୱାନ। ବିହାରରେ ଏନଡିଏର କ୍ଲିନ୍ ସୁଇପ୍। ପାଞ୍ଚଟି ଯାକ ଆସନରେ ବାଜି ମାରିନେଲେ ବିଜେପି ମେଣ୍ଟ ପ୍ରାର୍ଥୀ। କ୍ରସ୍ ଭୋଟିଂ ସହିତ ଅନୁପସ୍ଥିତ ରହିଲେ ଆରଜେଡି ପ୍ରାର୍ଥୀ। ହରିୟାଣା ଉପରେ ନଜର, ଦୁଇଟି ଆସନରେ ଲଢ଼େଇ। ସ୍ତବ୍ଧ କରିଦେଲା ଏସ୍ସିବି ମେଡିକାଲ ଭୟାବହ ଅଗ୍ନିକାଣ୍ଡ। ଟର୍ମା ଆଇସିୟୁରେ ନିଆଁ ଲାଗି ଆଖି ବୁଜିଲେ 10 ରୋଗୀ, 13 ଜଣ ଗୁରୁତର, ଅନ୍ୟତ୍ର ସ୍ଥାନାନ୍ତର। ହସ୍ପିଟାଲ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ଗଠନ କଲେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ମୃତକଙ୍କ ପରିବାରକୁ ମିଳିବ 25 ଲକ୍ଷ ଅନୁକମ୍ପା ରାଶି। ରାତିରେ ଆର୍ତ୍ତଚିତ୍କାର, ସକାଳୁ କାନ୍ଦ ବୋବାଳିରେ ଫାଟି ପଡ଼ିଲା ଏସ୍ସିବି ପରିସର। କିଏ ସୁସ୍ଥ ହୋଇ ଆସୁଥିଲା ତ କିଏ ରାତି ପାହିଲେ ହୋଇଥାନ୍ତା ଡିସଚାର୍ଜ। ଆତ୍ମୀୟଙ୍କୁ ହରାଇ ବାହୁନି କାନ୍ଦୁଛି ପରିବାର। ଶୋକରେ ବୁଡ଼ିଛି ମୃତକଙ୍କର ଗାଁ। ବାରମ୍ବାର ଅଘଟଣ ଘଟିବା ପରେ ମଧ୍ୟ ସତର୍କ ହେଉନି ସ୍ୱାସ୍ଥ୍ୟ ବିଭାଗ। ପଦାରେ ବଡ଼ ମେଡିକାଲ ବଡ଼ ଗୁମର। ନିଆଁ ଲାଗିବା ପରେ କାମ କରିନଥିଲା ସ୍ପ୍ରିଙ୍କଲର। ଅବ୍ୟବସ୍ଥାକୁ ନେଇ ଲୋକଙ୍କର କ୍ଷୋଭ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ମାଗିଲା କଂଗ୍ରେସ। କଠୋର କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେଡି। ଗ୍ୟାସ୍ ସଙ୍କଟ ଭିତରେ ଭାରତରେ ପହଞ୍ଚିଲା ଏଲପିଜି ଜାହାଜ। 45,000 ମେଟ୍ରିକ୍ ଟନ୍ ଏଲପିଜି ସହିତ ଗୁଜରାଟର ମୁନ୍ଦ୍ରା ପୋର୍ଟରେ ପହଞ୍ଚିଲା। ଆସନ୍ତାକାଲି ଆସିବ ଆଉ ଏକ ଜାହାଜ। ପ୍ରାୟ ସପ୍ତାହ ହେଲାଣି ଦେଶରେ ଲାଗି ରହିଛି ଅଭାବ। ଭୁବନେଶ୍ୱର ପୁରୀ କେଇସି କଲେଜ ନିକଟରେ ଭୟଙ୍କର ଦୁର୍ଘଟଣା। ମର୍ଣ୍ଣିଂ ୱାକ୍ ସମୟରେ ମହିଳାଙ୍କ ଉପରେ ମାଡ଼ିଗଲା କାର୍, 3 ଜଣଙ୍କର ମୃତ୍ୟୁ। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିଲେ ଦୁଇ ଛାତ୍ର।